ରାଜଗାଙ୍ଗପୁର ସହରର ଐତିହାସିକ ଚର୍ଚ୍ଚିତ ସଂଗଠିତ ନିଜସ୍ୱ ମହୋତ୍ସବ ଝରଝରା 2023 ନିମନ୍ତେ ଆଜି ରାଜଗାଙ୍ଗପୁର ବିଧାୟକ ଡକ୍ଟର CS Rajan ଏକ୍କାଙ୍କ ଅତିଥ୍ୟରେ ଭାରତର ପ୍ରସିଦ୍ଧ ଘୋଗରଧାମ ମନ୍ଦିରଠାରେ ବିଧିବଦ୍ଧ ଭାବରେ ପୂଜା ଅର୍ଚ୍ଚନା କରାଯାଇ ଏକ ବିଶାଳ ମଶାଲ ଶୋଭାଯାତ୍ରାର ଶୁଭାରମ୍ଭ କରାଯାଇ ରାଣୀବନ୍ଧ ଶହୀଦ ବୀର ବିର୍ସା ମୁଣ୍ଡାଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମ ଅନୁଯାୟୀ ଡାଲମିଆ ମନ୍ଦିରଠାରେ ଡାଲମିଆ ସିମେଣ୍ଟ କମ୍ପାନୀର କାର୍ଯ୍ୟ ନିର୍ଦ୍ଦେଶକ ଅଧିକାରୀ ଶ୍ରୀ ଚେତନ ଶ୍ରୀବାସ୍ତବ, ଡକ୍ଟର ନୀଳାଦ୍ରି ପାଢ଼ୀ ଏବଂ ସୁରକ୍ଷା ଅଧିକାରୀ ସୁବ୍ରତ ପଟ୍ଟନାୟକ ମଶାଲ ଶୋଭାଯାତ୍ରାକୁ ଭବ୍ୟ ସମ୍ବର୍ଦ୍ଧନା ଦେଇ ମନ୍ଦିର ମଧ୍ୟରେ ପାଛୋଟି ଆଣି ପୂଜା ଅର୍ଚ୍ଚନା କରିଥିଲେ। ମଶାଲ ଶୋଭାଯାତ୍ରା ଓସିଏଲ୍ ଡେଲି ମାର୍କେଟ ହୋଇ ଭାରତ ପ୍ରସିଦ୍ଧ ଲାଲ ବାବା ମଜାରଠାରେ ଚାଦର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଶେଷରେ ଶୋଭାଯାତ୍ରା ଫୁଟବଲ ପଡ଼ିଆଠାରେ ପହଞ୍ଚି ଝରଝରା ମହୋତ୍ସବର ପାରମ୍ପରିକ ପତାକା ଉତ୍ତୋଳନ କରାଯାଇ ମଶାଲ ଝରଝରା ସାଂସ୍କୃତିକ କାର୍ଯ୍ୟକ୍ରମ ସ୍ଥଳରେ ସ୍ଥାପିତ କରିଥିଲେ। ଉକ୍ତ କାର୍ଯ୍ୟକ୍ରମ ଶେଷରେ ଝରଝରା କମିଟିର ଆବାହକ ଅଶୋକ ଦାସ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଉକ୍ତ ଶୋଭାଯାତ୍ରାରେ SDPO ଅଭିଷେକ ପାଣିଗ୍ରାହୀ, IIC Bibhas Kumar ପ୍ରଧାନ, କମିଟିର ସଭାପତି ମୋହନ ଅଗରୱାଲ, ପୌରପାଳିକା ଚେୟାରମ୍ୟାନ୍ ଶ୍ରୀମତୀ ମାଧୁରୀ ଲୁଗୁନ, ଦେବରଞ୍ଜନ ବିନୋଦ, ଅରୁଣ ସାମଲ, ରାଜେନ୍ଦ୍ର ବେହେରା, ଆସିଫ ରାଜା, ସ୍ପାର୍କ ଗୁଡ୍ଡା, ବୀରେନ୍ଦ୍ର ରଥ, ସନ୍ଦୀପ ଦାସ, ଦୀପକ ଦୁବେ ଏବଂ ରାଜଗାଙ୍ଗପୁରର ପୂର୍ବତନ ଚେୟାରମ୍ୟାନ୍ ଶ୍ରୀମତୀ ଶଶିରେଖା ସାମଲ, ଡଲି ଶର୍ମା ପ୍ରମୁଖ ଉପସ୍ଥିତ ରହି ସମସ୍ତ କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ତୁଲାଇଥିଲେ। ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁର ଦେବବ୍ରତ ମିତ୍ରଙ୍କ ରିପୋର୍ଟ, କ୍ରାନ୍ତି ଓଡ଼ିଶା।
ଝଣ୍ଡା ଲାଗି ହାତ ଇଏ କରା ହଉ ଆଉ ସମସ୍ତେ ମିଶିକିରି ଝଣ୍ଡାଟା ଉତ୍ତୋଳନ କର୍ମା, ତାକି ରାଜଗାଙ୍ଗପୁର ଯୋଉଟା ଆମର ହିନ୍ଦୁ ମୁସଲିମ ଏକତା, ମିନି ଇଣ୍ଡିଆର କନସେପ୍ଟ ଅଛେ, ସେଇ ଜିନିଷଟା ଆମେ ସବକେ ପ୍ରକଟ କରିକି ଚାହୁଁଛୁ। ଆଉ ସବୁ ରାଜଗାଙ୍ଗପୁର ଏକ। ଆଉ ଜୟ ଝରଝରା।
ସମସ୍ତେ ଅନୁରୋଧ ଅଛି, ସମସ୍ତେ ଆସ।
ସମସ୍ତେ ହାତ I,
photo में जैसे जैसे सुनाई दे रहेगा।